କେନ୍ଦ୍ର ସରକାର ଜୁଲାଇ 1, 2024ରୁ ତିନୋଟି ନୂଆ ଅପରାଧିକ ଆଇନ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ଶୁକ୍ରବାର ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ସମସ୍ତ ତିନୋଟି ଅପରାଧିକ ଆଇନ ଭାରତୀୟ ଦଣ୍ଡ ସଂହିତା, ଅପରାଧିକ ପ୍ରକ୍ରିୟା ସଂକେତ ଏବଂ ପ୍ରମାଣ ଆଇନକୁ ବଦଳାଇବ। ଡିସେମ୍ବରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ତିନୋଟି ନୂତନ ଅପରାଧିକ ନ୍ୟାୟ ବିଲ୍ ଅନୁମୋଦନ କରାଯାଇଛି। ଏହା ସହିତ ତିନୋଟି ନୂତନ ବିଲ୍ ଆଇନରେ ପରିଣତ ହୋଇଛି। ଏଥିରେ ଭାରତୀୟ Judicial Code, Indian Civil Code ଏବଂ ଇଣ୍ଡିଆନ୍ ଇଭିଡେନ୍ସ ଆକ୍ଟ ସାମିଲ କରାଯାଇଛି। ତେବେ ବର୍ତ୍ତମାନ ନୂତନ ତିନୋଟି ଅପରାଧିକ ଆଇନ ପୁରୁଣା ନିୟମକୁ ବଦଳାଇବ। ଏହି ନୂଆ ଆଇନରେ ରାଜ୍ୟ ବିରୋଧରେ ଅପରାଧ କରିବାର ଏକ ନୂତନ ବିଭାଗ ଅନ୍ତର୍ଭୁକ୍ତ କରାଯାଇଛି। ଏହି ନୂତନ ନିୟମରେ ସଶସ୍ତ୍ର ବିଦ୍ରୋହ, ବିଦ୍ରୋହୀ କାର୍ଯ୍ୟକଳାପ, ସାର୍ବଭୌମତ୍ୱ କିମ୍ବା ଏକତା ପ୍ରତି ବିପଦ, ବିଚ୍ଛିନ୍ନତାବାଦ କାର୍ଯ୍ୟକଳାପ ଭଳି ଅପରାଧ ଦେଶଦ୍ରୋହରେ ସାମିଲ କରାଯାଇଛି। ଏହି ନୂତନ ନିୟମ ଅନୁଯାୟୀ ଯଦି କେହି ମୋ ଭାବରେ କିମ୍ବା ଲିଖିତ ଭାବରେ କିମ୍ବା ସାଙ୍କେତିକ ଭାବରେ ଏପରି କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରନ୍ତି କିମ୍ବା ଏକତା ଓ ଅଖଣ୍ଡତାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ତେବେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଏହା ବ୍ୟତୀତ ଦଣ୍ଡ ବ୍ୟବସ୍ଥାରେ ମଧ୍ୟ ନୂତନ ନିୟମର ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ନୂତନ ନିୟମଗୁଡ଼ିକରେ ଭିଡ଼ ହିଂସା, ଅର୍ଥାତ୍ ଯେତେବେଳେ 5 କିମ୍ବା ଅଧିକ ଲୋକ ଏକ ଗୋଷ୍ଠୀ, ଜାତି କିମ୍ବା ସମ୍ପ୍ରଦାୟ ଆଧାରରେ ହତ୍ୟା କରନ୍ତି, ସେତେବେଳେ ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମାଓବାଦୀଙ୍କୁ ଏକ ଘୃଣ୍ୟ ଅପରାଧ ବୋଲି କହିଥିଲେ ଏବଂ ସଂସଦରେ ଏହି ଅପରାଧ ପାଇଁ ନୂତନ ଆଇନରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।